ପୁରୀ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ମହାପ୍ରଭୁଙ୍କୁ ନେଇ ବିବାଦୀୟ ବୟାନଙ୍କୁ ନିନ୍ଦା କରିବା ସହ ମହାପ୍ରଭୁଙ୍କ ନିକଟରେ ଭୁଲ ମାଗନ୍ତି ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ଏଥିସହ ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ ବିଭିନ୍ନ ଜିଲ୍ଲା ଓ ପଞ୍ଚାୟତ ସ୍ତରରେ ବିରୋଧ ପ୍ରଦର୍ଶନ କରାଯିବ। ଅଲ୍ ଇଣ୍ଡିଆ କଂଗ୍ରେସ ମିଡିଆ ଓ ପବ୍ଲିସିଟି ଚେୟାରମ୍ୟାନ୍ ପୱନ ଖେରା ଆଜି ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପୱନ ଖେରାଙ୍କ ସହ ପିସିସି ସଭାପତି ଶରତ ପଟ୍ଟନାୟକ, ପୁରୀ କଂଗ୍ରେସ ସାଂସଦ ପ୍ରାର୍ଥୀ ଜୟନାରାୟଣ ପଟ୍ଟନାୟକ ଓ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ତେବେ ମହାପ୍ରଭୁଙ୍କ ଦର୍ଶନ ସାରି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି। ପୁରୀ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ଜଗନ୍ନାଥଙ୍କୁ ନେଇ ବିବାଦୀୟ ବୟାନଙ୍କୁ ନିନ୍ଦା କରିବା ସହ ତାଙ୍କୁ ଦଳରୁ ବହିଷ୍କାର କରିବା ଲାଗି କଂଗ୍ରେସ ନେତା ପୱନ ଖେରା ମୋଦିଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ମହାପ୍ରଭୁ ହେଉଛନ୍ତି କୋଟି କୋଟି ସନାତନୀଙ୍କ ଆରାଧ୍ୟ। ତାଙ୍କୁ ଏପରି ଆକ୍ଷେପ କରିବା ସମସ୍ତ ସନାତନୀଙ୍କୁ ଆଘାତ ଦେଇଛି। ତୁରନ୍ତ ମୋଦିଜୀ ସମ୍ବିତ ପାତ୍ରଙ୍କୁ ବହିଷ୍କାର କରିବା ଲାଗି ପୱନ ଖେରା କହିଥିବା ବେଳେ ଏହାର ଜବାବ ଆଗାମୀ ଦିନରେ ଜନତା ଦେବେ। ମହାପ୍ରଭୁଙ୍କୁ ନେଇ ରାଜନୀତି ବିଜେପି ଦଳକୁ ଭାରି ପଡ଼ିବ ବୋଲି ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ପୱନ ଖେରା। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।